ମା, ତମ ନାଁ କ'ଣ?
କିରଣବାଳା ପୃଷ୍ଟି।
କିରଣବାଳା ପୃଷ୍ଟି। କୋଉ ଶ୍ରେଣୀ ତମର?
ଦଶମ।
ଦଶମ। ସ୍କୁଲ?
ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀ।
ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀ। ତମେ କ'ଣ କହୁଥିଲ, ଗୋଟେ ଫାଷ୍ଟ ହେଇଥିଲ?
ଏଲୋକେସନ ବକ୍ତୃତା।
ଏଲୋକେସନ ବକ୍ତୃତାରେ। ବିଷୟ କ'ଣ ତମର?
ପୌଷ୍ଟିକ ଖାଦ୍ୟ ଏବଂ ବୌଦ୍ଧିକ ବିକାଶ।
ପୌଷ୍ଟିକ ଖାଦ୍ୟ, ବୌଦ୍ଧିକ ବିକାଶ। ଠିକ ଅଛି। ତମେ ତ ଏଠି ଫାଷ୍ଟ ହେଲ, ପୁଣି ଡିକେ ନୋଡାଲ ଯୋଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧଳାପଥର ଯାଇଥିଲ, ପୁଣି ତମେ ଗଲ ଫାଷ୍ଟ ସେଠୁ କୋଉଠିକି ଗଲ? ପିଚୁଗୁଳି ଯୋଉ ଆଦର୍ଶ ବିଦ୍ୟାଳୟ, ବ୍ଲକ ସ୍ତରୀୟ ବୋଲଗଡ଼ ବ୍ଲକ ଗଲ। ବହୁତ ବଢିଆ ବଢିଆ ତମେ କହିଥିଲ। ଦେଖିବା ତମେ କ'ଣ ସବୁ କହିଥିଲ କୁହ ଆଜି।
ପ୍ରଣମ୍ୟ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପ୍ରତିଯୋଗୀଗଣ, ଆଜିର ଏହି ସୁରଭି ଶିଶୁ ମହୋତ୍ସବ ସୁରଭିର କାର୍ଯ୍ୟକ୍ରମରେ ଆମର ବକ୍ତୃତା ପ୍ରତିଯୋଗିତା ହେଉଛି ପୌଷ୍ଟିକ ଖାଦ୍ୟ ଏବଂ ବୌଦ୍ଧିକ ବିକାଶ। ଏଥିପାଇଁ ମୋତେ ଯେଉଁ ମଞ୍ଚ ମିଳିଛି ତା ସକାଶେ ମୁଁ ଯେତିକି ଗର୍ବିତ, ତାଠାରୁ ଅଧିକ କୃତଜ୍ଞ। ତେବେ ବନ୍ଧୁଗଣ, ଆମେ ଏହି ପ୍ରସଙ୍ଗକୁ ଯିବା ପୂର୍ବରୁ ମୋ ମନରେ କିଛି ପ୍ରଶ୍ନ ଆନ୍ଦୋଳିତ କରୁଅଛି। ତେବେ ଆପଣମାନେ କ'ଣ ପୌଷ୍ଟିକ ଖାଦ୍ୟ ଖାଆନ୍ତି କି? କାହିଁକି ନା କୁହାଯାଏ ଯେମିତି ଖାଦ୍ୟ ସେମିତି ଶରୀର ଏବଂ ମନ। Food is the energy of mind with national security. It is history, it is development and it is economy. ତେବେ ଅନ୍ୟ ଏକ ପ୍ରଶ୍ନ ଆସେ, ଖାଦ୍ୟ ତ ଖାଦ୍ୟ, ପୁଣି ପୌଷ୍ଟିକ ଖାଦ୍ୟ କ'ଣ? ମୁଁ ତ ଜାଣିଥିଲି ମଣିଷ ନିଜ ପେଟର ଭୋକ ମାରିବା ପାଇଁ ଖାଦ୍ୟ ଖାଏ। ଭୋକ ମରିଗଲେ ସେ ଖୁସ୍, ଖାଦ୍ୟ ସହିତ ତାର କିଛି ଦେବା ନେବା ନାହିଁ। କିନ୍ତୁ ଏଠାରେ ଆସେ ପୌଷ୍ଟିକ ଖାଦ୍ୟ। ତାପରେ ଏଇ ସୁରଭିର ଏ ବିଷୟ ଯେତେବେଳେ ମୋତେ ମିଳିଲା, ସେତେବେଳେ ମୁଁ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲି। କାହିଁକି ନା ମୁଁ ଆଗରୁ ଜାଣିଥିଲି ଯେ ମଣିଷର ସର୍ବନିମ୍ନ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଏ ଦୃଷ୍ଟିରୁ ତାର ପ୍ରଥମ ଆବଶ୍ୟକତା ହେଉଛି ଖାଦ୍ୟ। ଖାଦ୍ୟ ନ ଖାଇଲେ ମଣିଷ ମରିଯିବ, ସେ କୌଣସି କାର୍ଯ୍ୟ କରିପାରିବ ନାହିଁ ଏବଂ ତାକୁ ଏଥିପାଇଁ ଶକ୍ତି ମିଳିବ ନାହିଁ। ଖାଦ୍ୟରୁ ଶକ୍ତି ଏବଂ ଶକ୍ତିରୁ କାର୍ଯ୍ୟ। ତେବେ ଏଠି ଆସେ ପୌଷ୍ଟିକ ଖାଦ୍ୟ କ'ଣ? ବହୁତ ତନାଘନା ପରେ ମୁଁ ଜାଣିବାକୁ ପାଇଲି କି ପୌଷ୍ଟିକ ଖାଦ୍ୟ କହିଲେ ମଣିଷର ସମସ୍ତ ପ୍ରକାର ପୋଷକଯୁକ୍ତ ଖାଦ୍ୟ, ଯାହା ମଣିଷର ଖାଦ୍ୟସାର ଅଭାବ ଦୂର କରିବା ସହିତ ବ୍ଲଡ଼ କୋଲେଷ୍ଟ୍ରଲ, ମେଦବହୁଳତା, ଚର୍ବି ଅଂଶ ଏବଂ ରକ୍ତ ଶର୍କରା ଶରୀରରୁ କମାଇବାରେ ସାହାଯ୍ୟ କରିଥାଏ। ଆରେ ବାহ, ମାନିବାକୁ ପଡ଼ିବ, ପୃଥିବୀରେ ଏମିତି ବି ଖାଦ୍ୟ ଅଛି, ଗୋଟିଏ ପ୍ରକାର ଖାଦ୍ୟରେ ସମସ୍ତ ପ୍ରକାର ପୋଷକ, ତାହା ପୁଣି ଶରୀରରୁ ମେଦବହୁଳତା, ବ୍ଲଡ଼ କୋଲେଷ୍ଟ୍ରଲ ଏବଂ ରକ୍ତ ଶର୍କରା ଆଦି କମ୍ କରୁଅଛି। ତେବେ ସେଇଟା କ'ଣ କ୍ଷୀର? ନା ବନ୍ଧୁମାନେ, ସେଇଟା ହେଉଛି ପୌଷ୍ଟିକ ଖାଦ୍ୟ, ଯେପରି ବାଜରା, ଯଅ, ମାଣ୍ଡିଆ ଇତ୍ୟାଦି। ତେବେ ଯାହାକୁ ଗରିବର ଖାଦ୍ୟ, ଗରିବର ଭାତ ହାଣ୍ଡି ବୋଲି କେତେ ଶତାବ୍ଦୀ ଧରି ମଣିଷ ଘୃଣା କରି ଆସୁଥିଲା, ଆଜି ତା ପଛରେ ଏତେ ବାୟା କାହିଁକି? ତେବେ ଆଜିକାଲି ଘରେ ଘରେ ମଣିଷମାନଙ୍କୁ ମେଦବହୁଳତା, ବ୍ଲଡ଼ କୋଲେଷ୍ଟ୍ରଲ ଏବଂ ଚର୍ବି ଅଂଶ ଘାରି ରହିଛି। ତେବେ ଦେଖାଯାଉଛି ଏହାର ଏକମାତ୍ର ଔଷଧ ଉପଲବ୍ଧ, ତାହା ହେଉଛି ପୁଣି କ'ଣ? ତାହା ହେଉଛି ଆମର ପୌଷ୍ଟିକ ଖାଦ୍ୟ, ସେଇ ବାଜରା, ଯଅ, ମାଣ୍ଡିଆ ଇତ୍ୟାଦି। ତେବେ ଅସୁବିଧା କ'ଣ? ଏହାକୁ ଆମେ ଖାଇବା ଏବଂ ଆମ ଶରୀରର ପୌଷ୍ଟିକ ଖାଦ୍ୟ ବୃଦ୍ଧି ଏବଂ ଆମ ଶରୀରର ସମସ୍ତ ପୋଷକଯୁକ୍ତ ଖାଦ୍ୟ ବୃଦ୍ଧି କରିବା। ତେବେ ମନ ଇଚ୍ଛା ଯାହା ନାହିଁ ତାହା ଖାଇବା ନାହିଁ କି ହଇରାଣ ହେବାର ନାହିଁ। ତାପରେ ପୁଣି ଆସିଲା ବୌଦ୍ଧିକ ବିକାଶ। ବିକାଶ କହିଲେ ଉନ୍ନତିକୁ ବୁଝାଏ। ଏ ବୌଦ୍ଧିକ ବିକାଶ ପୁଣି କାହାକୁ ବୁଝାଏ? ଜିଜ୍ଞାସୁ ମନ ଖୋଜିପାଏ, ମୁଁ ମଧ୍ୟ ପାଇଲି। ବୌଦ୍ଧିକ ବିକାଶ କହିଲେ ମଣିଷର ମାନସିକ ସ୍ତରରେ ବିକାଶକୁ ବୁଝାଏ। ତେବେ ମାନିବାକୁ ପଡ଼ିବ, ଗୋଟିଏ ପଟରେ ମଣିଷକୁ ତାର ମାନସିକ ସ୍ତରରେ ବିକାଶ, ପୌଷ୍ଟିକ ଖାଦ୍ୟ ଖାଇଲେ ମାନସିକ ସ୍ତରରେ ବିକାଶ ଘଟିବ, କିନ୍ତୁ ଅନ୍ୟ ପଟରେ ଖାଦ୍ୟ ଠାରୁ ସେ ଦୂରେଇ ରହୁଛି। ତେବେ ବୌଦ୍ଧିକ ବିକାଶ ଘଟିଲେ ଆମେ କ'ଣ କରିପାରିବା? ସମ୍ବେଦନଶୀଳ ହୋଇବା ଆମରେ ହୋଇବ ଭାଷା ବିକାଶ, ବୋଧ ଧ୍ୟାନ ଜ୍ଞାନ କଳ୍ପନା ସ୍ମରଣ ଶକ୍ତିର ହେବ ପ୍ରକାଶ, ନୈତିକ ଧାରଣା ସକ୍ରିୟ ହୋଇବ, ଉଚ୍ଚ ମୂଲ୍ୟବୋଧ ଦେଇ ଜାଣି ନିର୍ଣ୍ଣୟ କରିବା ମୂଲ୍ୟବୋଧ ହେବା ଜାଣିପାରିବୁ ରେ ଭାଇ। ଆରେ ବାह, ବହୁତ ସୁନ୍ଦର କଥା ତ। ଶିଶୁର ବୌଦ୍ଧିକ ବିକାଶ ଘଟିଲେ ତାର ଶିକ୍ଷା କ୍ଷେତ୍ରରେ ତାର ମାନ ବୃଦ୍ଧି ପାଇବ। ନେଲସନ ମଣ୍ଡେଲାଙ୍କ ମତରେ education is the most powerful weapon which you can use to change the world. ତେବେ ଉତ୍ତମତାର ଶିକ୍ଷା ପ୍ରାପ୍ତି ପାଇଁ ଆମକୁ ବୌଦ୍ଧିକ ବିକାଶ ନିତ୍ୟାନ୍ତ ଆବଶ୍ୟକ, ଯାହା ଆମ ପୌଷ୍ଟିକ ଖାଦ୍ୟରୁ ଆମକୁ ମିଳିଥାଏ। ତେବେ ବୌଦ୍ଧିକ ବିକାଶର ପରିଚୟରେ ପରିଚିତ ହେଉଥିବା ବ୍ୟକ୍ତିମାନଙ୍କଠାରେ ବୈଜ୍ଞାନିକ ମନୋଭାବ, ରାଜନୈତିକ ଚିନ୍ତାଧାରା ଏବଂ ନୈତିକତାର ମୂଲ୍ୟବୋଧ ପୂର୍ଣ୍ଣ ମାତ୍ରାରେ ପ୍ରକାଶ ପାଇଥାଏ। ଏହା ଜାଣିବା ପରେ ମୁଁ ଟିକେ ଭାବିଲି, ନାଇଁରେ ବାବା ନାଇଁ, ଆଉ ସେ ପିଜା, ବର୍ଗର, କୁରକୁରି, କୋଲ୍ଡ ଡ୍ରିଙ୍କସ୍ ତା ପଛରେ ପଡ଼ିବି ନାହିଁ। ଦରକାର ନାହିଁ ବରା, ପକୁଡ଼ି, ଜଳଖିଆ। ଖାଦ୍ୟରେ ଏଥର ମାଣ୍ଡିଆ ଖିଆ, ଖାଦ୍ୟରେ ଏଥର ମାଣ୍ଡିଆ ଖିଆ। ତେବେ ଓଡ଼ିଶାର ଅର୍ଥନୀତି ଅନୁସାରେ ଆଦିମ ଅଧିବାସୀଗଣ ନିଜର ବୁଦ୍ଧିମତ୍ତା ଅନୁଯାୟୀ ଯେଉଁ ଖାଦ୍ୟ ଗ୍ରହଣ କରି ଆସିଥିଲେ, ବର୍ତ୍ତମାନ ଆମ ରାଜ୍ୟ ସରକାର ତାହାକୁ ସାର୍ବଜନୀକରଣ କରିବା ପାଇଁ ଚାହିଁଛନ୍ତି। ଯାହାଦ୍ୱାରା କାରଣ ସେମାନେ ଉପଲବ୍ଧି କଲେ କି ଆମକୁ ସୁସ୍ଥ ସବଳ ରହିବାର ଅଛି ମାନେ ଆମକୁ ପ୍ରଥମେ ପୌଷ୍ଟିକ ଖାଦ୍ୟ ଖାଇବା ଆବଶ୍ୟକ। ଶିଶୁ ଗର୍ଭରେ ଯେତେବେଳେ ଶିଶୁ, ମା ଗର୍ଭରେ ଶିଶୁଟିଏ ଯେତେବେଳେ ସ୍ଥାନ ପାଏ, ସେଇ ଦିନଠାରୁ ହିଁ ତାର ବିକାଶ ଆରମ୍ଭ ହୋଇଯାଏ। ଏହି ସମୟରେ ତାର 70 ଭାଗ ମସ୍ତିଷ୍କର ଉନ୍ନତ ହୋଇସାରିଥାଏ। ଠିକ୍ ଏହି ସମୟରେ ଯଦି ଆମେ ମାଆଙ୍କୁ ପୌଷ୍ଟିକ ଖାଦ୍ୟ ଖାଇବାକୁ ଦେବା, ତେବେ ସେ ଆମ ଦେଶର ଉନ୍ନତମାନର ଶିଶୁ ଜନ୍ମ ନେବେ। ସେ ଚନ୍ଦ୍ରୟାନ 3 ଏବଂ ସୂର୍ଯ୍ୟ ମିଶନ ଭଳି ବଡ଼ ବଡ଼ କାର୍ଯ୍ୟ କରିପାରିବେ, ବିଶ୍ୱ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିପାରିବେ ଏବଂ ସବୁ ସମୟରେ ସବୁଠି ନିଜ ବୁଦ୍ଧିର ଏବଂ କାର୍ଯ୍ୟର ପରିଚୟ ଦେଇ ବିଶ୍ୱ ବିଜୟୀ ହୋଇପାରିବେ। ଏହା ଜାଣିବା ପରେ ମୁଁ ଭାବେ ଯେ ବୌଦ୍ଧିକ ବିକାଶ ପାଇଁ ପୌଷ୍ଟିକ ଖାଦ୍ୟ ନିତ୍ୟ ଗ୍ରହଣ କରାଯାଏ, ନିତ୍ୟ ଗ୍ରହଣ କରାଯାଏ। ଏତିକି କହିସାରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବହୁତ ବଢ଼ିଆ ମା କିରଣ, ତମେ ଏଇ ଯେଉଁ 2023 ମସିହାର କହିଲ ସୁରଭି ପାଇଁ, ବହୁତ ସୁନ୍ଦର ଭାବରେ କହିଲ।
ମୁଁ କହିବି ଆହୁରି ଏଥିପାଇଁ ପ୍ରିପେୟାର ହୁଅ। ଆଗାମୀ ତୁମର ଶୁଭମୟ ହଉ, ଭଗବାନ ତୁମକୁ ଆହୁରି ଭଲରେ ରଖନ୍ତୁ। ତୁମେ ତୁମ ନିଜର ନାଁ ରଖ, ବାପା ମାଆଙ୍କର ନାଁ ରଖ, ସ୍କୁଲର ବି ନାଁ ରଖ। ଭଗବାନଙ୍କୁ ପ୍ରାର୍ଥନା କରୁଛି। ଖୁବ୍ ଭଲ, ବହୁତ ଭଲ। ଧନ୍ୟବାଦ। ବଢ଼ିଆ ଲାଗିଲା ତୁମ କଥା, ଭାଷଣ ବଢ଼ିଆ ଲାଗିଲା।